ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବେଗୁନିଆପଡ଼ା ନିକଟସ୍ଥ ଦେଉଳିଆପଡ଼ାଠାରେ ବେଆଇନ ଭାବେ ଘର ଭଙ୍ଗାକୁ ନେଇ ରାଜରାସ୍ତା ଅବରୋଧ ପରେ ଥାନାରେ ଏତଲା ଦିଆଯାଇଥିବା ଜଣାଯାଇଛି। କଲେଜ ପଛପଟ ସାହି ଘର ପଛପଟୁ ଜେସିବି ଲଗାଇ ଜବରଦସ୍ତ ଘର ଭଙ୍ଗାଯିବାକୁ ନେଇ ହରିଜନ ସାହିର ଟୁନା ଦାସ, କାମରାଜୁ ଦାସ, ସୁରଜ ଦାସ, କଂଗ୍ରେସ ଦାସ ବିଭିନ୍ନ ମାରଣାସ୍ତ୍ର ଧରି ସାହିରେ ଆତଙ୍କ ସୃଷ୍ଟି କରି ଘରଗୁଡ଼ିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ଦାସଙ୍କ କହିବା ଅନୁସାରେ, କୌଣସି ବିଭାଗୀୟ ଆଦେଶ ନଥାଇ ଏହି ଘର ଭଙ୍ଗା କାର୍ଯ୍ୟରେ ବ୍ୟବହାର କରାଯାଇଥିବା ଜେସିବିକୁ ଜବତ କରାଯାଇଛି। କୋଦଳା ଥାନା ଅଧିକାରୀ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଘଟଣା ବୁଝାସୁଝା କରିବା ପରେ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଘର କରିଥିବାର 30 ବର୍ଷ ଖଣ୍ଡେ ହେଇଗଲାଣି। ହେଲେ ଏ ଜାଗାରେ ଯେଉଁ ଆମର ମାପ ଯେଉଁ ହେଇଥିଲା, ଏଇଟା କହିଲେ ତାଙ୍କର ସରକାରୀ ଜାଗା ବୋଲି କହିକିରି ତାକୁ ମାପିଥିଲେ। ମାପିଲା ପରେ ଏବେ ଆସିଲେ ବାଉରି ଲୋକ, ମନ ଇଚ୍ଛା ଭାଙ୍ଗିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ମନା କରିଥିଲା ତାଙ୍କୁ ଭାଙ୍ଗିବାକୁ ହବନି ବୋଲିକିରି। ଆଉ ଆମେ ଯୋଉଟା ଯାହାର ବଳକା ଅଛି, ଆମେ ନିଜେ ପ୍ରଶାସନ ଭାଙ୍ଗୁ।
କୋଦଳାରୁ କୃଷ୍ଣପଲ୍ଲୀଙ୍କ ରିପୋର୍ଟ, ଜେଏଚବି ଟିଭି।